ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗଜବନ୍ଧଠାରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଗଣେଶ କିଷାନ, ବିଇଓ ଡୁଙ୍ଗୁରିପାଲି, ସମ୍ମାନିତ ଅତିଥି ପ୍ରଶାନ୍ତ ସାହୁ, ବକ୍ତା ପ୍ରଦୀପ ପୁରୋହିତ, କୋଷାଧ୍ୟକ୍ଷ ଭାଗୀରଥି ମେହେର, ସମ୍ପାଦକ ଡୋଳାମଣି ସେଠ ଓ ପ୍ରଧାନାଚାର୍ଯ୍ୟ କିଶୋର ଚନ୍ଦ୍ର ସାହୁ ମଞ୍ଚାସୀନ ଥିଲେ। ପରିଚାଳନା ସମିତିର ଯୁଗ୍ମ ସମ୍ପାଦକ ଦିଲ୍ଲୀପ କୁମାର ସାହୁ, ଉପସଭାପତି ଶଙ୍କର ବେହେରା, ସଦସ୍ୟା ରେଣୁକା ପ୍ରଧାନ, ପୂର୍ବତନ ପରିଚାଳନା ସମିତିର ବୀରେନ୍ଦ୍ର କୁମାର ସାହୁ, ସଞ୍ଜୟ ପାଣିଗ୍ରାହୀ, ବୃନ୍ଦାବନ ବିଶ୍ୱାଳ, ଦୟାସାଗର ପାଣ୍ଡିଆ, କ୍ଷୀରୋଦ ପ୍ରଧାନ, ପ୍ରହ୍ଲାଦ ସାହୁ ମଧ୍ୟ ଉପସ୍ଥିତ ଥିଲେ। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା।